ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତ। କେତେ କଷ୍ଟ ପାଅ ଭକତ ପାଇଁ କି, ତୁମ କଷ୍ଟମାନ ଭକତ ଜାଣେ କି? ସତରେ ଭଗବାନ ଗୋଲକ ବୈକୁଣ୍ଠପୁର ତ୍ୟାଗ କରି ଆସନ୍ତି ପ୍ରତି ଯୁଗରେ କେବଳ ଏଇ ଭକ୍ତର ଭାବ ପାଇଁ। ଆଉ ବେଳେବେଳେ ଏଇ ମର୍ତ୍ତ୍ୟପୁରରେ ରତ୍ନ ସିଂହାସନ ବେଦୀ ଛାଡ଼ି ସେଇ ଭକ୍ତର ଭାବଟିକ ପାଇଁ ମାନବୀୟ ଲୀଳା କରନ୍ତି। ଏ ଦେଖନ୍ତୁ, ଯାଜପୁର ଜିଲ୍ଲାର ଭକ୍ତ ବନ୍ଧୁ ମହାନ୍ତିଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ସେଇ ଭକ୍ତର ଭାବ ଟିକକ ପାଇଁ ନିଜେ ରତ୍ନ ସିଂହାସନ ବେଦୀରୁ ଓହ୍ଲେଇ ଆସି ପେଜନଳା ଠାରେ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚିଥିଲେ। କାହିଁକି? ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛେ ପଛେ ଥାଉ ତୁହି ସେହି ଭାବେ। ଧେନୁର ପଛେ ପଛେ, ଧେନୁ ଅର୍ଥ ଗାଈ, ଗାଈର ପଛେ ପଛେ ବାଛୁରୀ ଯେପରି କ୍ଷୀର ଲୋଭରେ ଦୌଡ଼ିଥାଏ, ଠିକ ସେଇ ପ୍ରକାର ଏଇ ଭକ୍ତର ଭାବଟିକ ପାଇଁ ଭଗବାନ ପ୍ରତି ଯୁଗରେ ଯୁଗେ ଯୁଗେ ଏଇ ଭକ୍ତର ଭାବଟିକ ପାଇଁ ରତ୍ନ ସିଂହାସନ ବେଦୀ ଛାଡ଼ି ମାନବୀୟ ଲୀଳା କରିବାକୁ ଚାଲିଯାଆନ୍ତି। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ଭାବ ସମ୍ପର୍କ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ କହିଛନ୍ତି, ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି, ଭକ୍ତ ବାନ୍ଧି ଧରେ ଭକତି ଡୋରି। ସତରେ ମହାପ୍ରଭୁ ଏଇ ରତ୍ନ ବେଦୀ ଛାଡ଼ି ଭଗବାନ ପ୍ରତି ଯୁଗେ ଯୁଗେ ଏହିପରି ଭକ୍ତମାନଙ୍କ ସହିତ ମାନବୀୟ ଲୀଳା କରନ୍ତି। ଠିକ ସେହି ପ୍ରକାର ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ କରମଳା ଠାରେ ସ୍ଥୂଳ ଖେଳ ଲୀଳା କରୁଥାନ୍ତି, ଭକ୍ତ ଗୋକୁଳାନନ୍ଦ କାନୁଙ୍ଗୋ, ତାଙ୍କର ଝିଅ ନାମ ହେଉଛି ନିର୍ମଳା। ଏଇ ନିର୍ମଳା ସେତେବେଳେ ଶୈଳବାଳା, କଟକ ଶୈଳବାଳା କଲେଜରେ ପାଠ ପଢୁଥାନ୍ତି। ଏ ପାଠ ପଢୁଥିବା ସମୟରେ ସେଇଠାରେ ଗୋଟେ ଓଲ୍ଡ ହଷ୍ଟେଲ ବୋଲି ଅଛି, ସେଇଠାରେ ସେ ରହୁଥାନ୍ତି ଏବଂ ଶୈଳବାଳା କଲେଜର ସବୁ ଛାତ୍ରୀମାନେ ସେଇ ହଷ୍ଟେଲରେ ରହୁଥାନ୍ତି। ଏଇ ନିର୍ମଳା ପିଲାଟ ବେଳରୁ ଠାକୁରଙ୍କର ବାପା ମାଙ୍କ ସାଥିରେ ଦୀକ୍ଷା ଗ୍ରହଣ କରିଛି। ଏ ଦୀକ୍ଷା ଗ୍ରହଣ କରିବା ଭିତରେ ଠାକୁର ତାକୁ ଶିଖିଛନ୍ତି, ପ୍ରତ୍ୟେକ କର୍ମ ବିଛଣା ଛାଡ଼ିବା ଠାରୁ ପୁନଶ୍ଚ ବିଛଣାକୁ ଯିବା ଭିତରେ ପ୍ରତ୍ୟେକ କର୍ମ ଭଗବାନଙ୍କୁ ସମର୍ପିତ ଭାବରେ କରିବା ପାଇଁ, ଆଉ ପ୍ରତ୍ୟେକ ଦିନ ଭଗବାନ ଠାରେ ମନ ବୁଦ୍ଧି ଚେତନା ସହକାରେ ପ୍ରତ୍ୟେକ କାର୍ଯ୍ୟ କରିବ। ଯେତେବେଳେ ବିଦ୍ୟା ଅଧ୍ୟୟନ କରିବ, କଲମ ଧରିବ, ପ୍ରତ୍ୟେକ କର୍ମ ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁ ତୁମେ ହିଁ କର୍ମମାନ କରୁଛ। ଠାକୁରଙ୍କର ଏହି ଶିକ୍ଷା, ଏହି ନୀତିବାଣୀକୁ ସେ ସ୍ମରଣ ରଖି ସେ ନିର୍ମଳା କରେ କଣ, ଯେତେବେଳେ ପାଠ ପଢୁଥାଏ ଠାକୁରଙ୍କୁ ସଦାବେଳେ ଚିନ୍ତନ କରେ। ଆଉ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଆସି ପ୍ରଭୁଙ୍କୁ ଠାରେ ଧ୍ୟାନ, ତପସ୍ୟା, ଜପ, ତପ, ଭଜନ ଏସବୁ କରେ। ସେଇ ଶୈଳବାଳା ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରୀମାନେ ଦେଖି କୁହନ୍ତି, ଆଲୋ ନିର୍ମଳା, ତୁ ଦିନେ ମାତାଜୀ ହୋଇଯିବୁ। ଇଏ ଟିକେ ହସିଦିଏ। ଇଏ ସେହି ପ୍ରକାର ଠାକୁରଙ୍କ ଠାରେ ମନ ବୁଦ୍ଧି ଚେତା ସହକାରେ ଭକ୍ତି ଭାବ କରୁଥାଏ। ଦିନକର ଘଟଣା କଣ ହେଇଛି, ଶୈଳବାଳା କଲେଜରୁ ନିର୍ମଳା ଏବଂ ତା ସାଙ୍ଗସାଥୀମାନେ ସେ ଓଲ୍ଡ ହଷ୍ଟେଲକୁ ଆସୁଛନ୍ତି। ଫେରି ଆସୁଥିବା ବାଟରେ ସେ ହଷ୍ଟେଲକୁ ଲାଗି ଗୋଟିଏ ଆମ୍ବ ଗଛଟେ ରହିଥିଲା।
ଏବଂ ସେଇ ଆମ୍ବ ଗଛରେ ସେହି ବର୍ଷ ପ୍ରଚୁର ପରିମାଣରେ ଆମ୍ବ ଫଳିଥିଲା। ସାଙ୍ଗମାନେ ଥାଇ କହିଲେ, ଆଲୋ ନିର୍ମଳା, ଆଉ ସେଇ ଗଛରେ ତ ଆମ୍ବ ଫଳିଛି, ଆଉ ତୁ ତ ଠାକୁର ଅଭିରାମ ପରମହଂସ ଦେବ କୁଆଡେ ଭଗବାନ ବୋଲି କହୁଛୁ, ଅଭିରାମ ଅଭିରାମ ତୋର ଠାକୁର ବୋଲି, ଆଉ ସେଇ ଅଭିରାମକୁ ଟିକେ ଡାକି ଦଉନୁ, ଆସିକି ଆମ ପାଇଁ ସେଇ ଗଛରୁ ଟିକେ ଆମ୍ବ ପାରିଦେବେ। ନିର୍ମଳା ଥାଇ କହୁଛି, ତମେ ମାନେ ସବୁ ପାଠ ପଢୁଆ ପିଲା ହେଇ ତୁମେ ବିଦ୍ରୂପ ଭାଷା କାହିଁ କହୁଛ? ଏ ଭକ୍ତି ଭାବ କାହିଁ ନଷ୍ଟ କରୁଛ? ମୋ ଠାରେ ଥିବା ଏଇ ଯୋଉ ଭକ୍ତି ଭଲ ପାଇବା ଠାକୁରଙ୍କ ପ୍ରତି ତମେ ମୋର କାହିଁ ନଷ୍ଟ କରୁଛ? ତୁମେ ଠାକୁର ବୋଲି ମାନିପାର କିମ୍ବା ନ ମାନିପାର, କିନ୍ତୁ ମୋ ଭିତରେ ଥିବା ଯୋଉ ଭକ୍ତି ଭାବ, ଠାକୁରଙ୍କୁ ଭଲ ପାଇବା, ଏଇ ଭାବଟା କାହିଁକି ମୋର ନଷ୍ଟ କରୁଛ? ଠାକୁର ତ ଅନ୍ତର୍ଯାମୀ, ତାଙ୍କୁ ମୁଁ ସାଧାରଣ ଆମ୍ବ ପାଇଁ ମୋ ପ୍ରଭୁଙ୍କୁ ମୁଁ ଡାକିବି? ମୋ ପ୍ରଭୁ ତ କରମଳାରେ ଅଛନ୍ତି, ମୋ ପ୍ରଭୁ ସର୍ବତ୍ର ବି ବିଦ୍ୟମାନ ଅଛନ୍ତି। ମୁଁ ଯଦି ଡାକିବି ନିଶ୍ଚୟ ଆସିବେ, କିନ୍ତୁ ମୁଁ ଏଇ କାର୍ଯ୍ୟ ପାଇଁ ଡାକିବି ନାହିଁ। ସାଙ୍ଗମାନେ ହସିଲେ, କହିଲେ ଇଏ ଠାକୁର ଠାକୁର ବୋଲି କହୁଛି, ଅଭିରାମ ପରମହଂସ ଠାକୁର, ଇଏ ଯଦି ଠାକୁର ହୋଇଥାନ୍ତେ ତାହେଲେ ତ ଆମ୍ବ ପାରିଦେବାକୁ ଆମ ପାଇଁ ଆସିଥାନ୍ତେ। ନିର୍ମଳା କହିଲା, ଚାଲ ଚାଲ ସମସ୍ତେ ଯିବା, ଏହି ପ୍ରକାର କଥା ମତେ ଭଲ ଲାଗୁନାହିଁ। ଏହା ନିର୍ମଳା କହି ଏବଂ ସାଙ୍ଗସାଥୀମାନେ ସମସ୍ତେ ହଷ୍ଟେଲ ଭିତରକୁ ଯେଝା ରୁମକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଯିବା ବାଟରେ ହଠାତ୍ ଝିଅମାନେ ଯେତେବେଳେ ଯେଝା ରୁମକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ପଛପଟୁ ଜଣେ ବୃଦ୍ଧ ବୟସ ଆମ୍ବ ଟୋକେଇ ଧରି, ଆମ୍ବ ଭରପୂର୍ଣ୍ଣ ସେ ଟୋକେଇ ଭିତରେ ରହିଛି, ପଛପଟୁ ଡାକୁଛନ୍ତି, ଝିଅମାନେ ଆମ୍ବ ଖାଇବ, ନିଅ ଆମ୍ବ ଖାଇବ, ମିଠା ମିଠା ଆମ୍ବ ଆଣିଛି। ଆଉ ତମେ ମାନେ ଆମ୍ବ ଖାଇବା ପାଇଁ କହୁଥିଲ ତ, ମୁଁ ଆମ୍ବ ଆଣିଛି, ନିଅ। ଝିଅମାନେ ଯେତେବେଳେ ପଛପଟକୁ ଚାହିଁ ଦେଇଛନ୍ତି ଆଶ୍ଚର୍ଯ୍ୟ ହେଲେ, ଆରେ ଆ ଭିତରକୁ ତ କେହି ଆସିବାର ନାହିଁ, ଇଏ ତ ମେଘନାଦ ପାଚେରୀ ପରି, ଆମେମାନେ ତ ଆସିଲୁ, ହେଲେ ଏଇ ମଉସା ଜଣକ, ବୃଦ୍ଧ ମଉସା ଜଣକ ଏ ଆମ୍ବ ଟୋକେଇ ଧରିକି ଆସିଛନ୍ତି। ଅନ୍ତର୍ଯାମୀ ନାରାୟଣ ବୃଦ୍ଧ ବେଶରେ ଯାଇ କହୁଛନ୍ତି, ଝିଅମାନେ ଆମ୍ବ ଖାଇବ, ନିଅ ନିଅ, ତମେ କଣ ଭାବୁଛ, ନିଅ। ଯେତେବେଳେ ଅନ୍ତର୍ଯାମୀ ନାରାୟଣ ଏହି ପ୍ରକାର କହିଛନ୍ତି, ଝିଅମାନେ ଆସି ଯେଝା ମନ ଭରି ଆମ୍ବ ଯେଝା ସିଏ ସବୁ ଧରିଛନ୍ତି। ଆଉ ଯେତେବେଳେ ଧରି ଯେଝା ରୁମକୁ ଯାଇଛନ୍ତି, ସମସ୍ତେ ଟଙ୍କା ଆଣିବା ପାଇଁ ଆସି ଦେଖନ୍ତି ସେଇ ସ୍ଥାନରେ ଆଉ ସେ ବୃଦ୍ଧ ମଉସା ଜଣକ ନାହାନ୍ତି। ମୋ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ସେଇଠାରୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ସବୁ ଝିଅମାନେ, ଛାତ୍ରୀମାନେ ସମସ୍ତେ ଚାରିଆଡେ ଖୋଜିବାକୁ ଲାଗିଲେ ଭିତରେ, ହଷ୍ଟେଲ ଭିତରେ। ଆସି ଗେଟରେ ଜଗୁଥିବା ଜଗୁଆଳିକୁ ପଚାରିଲେ, ମଉସା ଏଇପଟେ ଜଣେ ବୃଦ୍ଧ ଆମ୍ବ ଟୋକି ଧରି ଯାଇଛନ୍ତି କି? କହିଲେ, ନାଇଁ ତ, ଆ ଭିତରୁ କିଏ ଯିବ? ତୁମ ଭାଇ, ତୁମ ବାପା ମାନଙ୍କୁ ତ ଆ ଭିତରକୁ ପ୍ରବେଶ ନିଷେଧ, ଆଉ ପୁଣି କହୁଛ ଜଣେ ବୃଦ୍ଧ ମଉସା ଆମ୍ବ ବେପାର କରିବାକୁ ଯାଇଥିଲା? ନା ନା ନା, ଏପଟୁ କେହି ଯାଇନାହାନ୍ତି କି କେହି ଆସିନାହାନ୍ତି। କହିଲେ, ମଉସା ଜଣେ ବୃଦ୍ଧ ମଉସା ଯାଇକି ଆମକୁ ଆମ୍ବ ବିକିବାକୁ ଯାଇଥିଲା, ଆମକୁ ଆମ୍ବ ଦବା ପାଇଁ ଯାଇଥିଲେ, ଆଉ ଆମ୍ବ ଯେତେବେଳେ ଆମକୁ ଦେଇଛନ୍ତି ଆମେ ମନ ଭରି ନେଇଛୁ, ଆମ୍ବ ଟୋକେରୁ ବି ସରୁନାହିଁ। ଆମେ ଯେତେବେଳେ ଟଙ୍କା ଆଣି ଯେତେବେଳେ ତାଙ୍କୁ ଦବା ପାଇଁ ଆସିଛୁ, ସେତେବେଳେ ଦେଖିଲା ବେଳକୁ ବୃଦ୍ଧ ମଉସା ନାହାନ୍ତି। ସାଙ୍ଗସାଥୀମାନେ ଯେତେବେଳେ, ସେ ଛାତ୍ରୀ ସାଙ୍ଗମାନେ ଯେତେବେଳେ ଗେଟ୍ ଜଗୁଆଳିକୁ ଏଇ କଥା କହୁଛନ୍ତି, ନିର୍ମଳା ଥାଇ କହୁଛି, ଦେଖିଲ ତୁମେ ମୋ ଠାକୁରକୁ କଣ ବୋଲି କହୁଥିଲ? ତୁମେ କହୁଥିଲ ଅଭିରାମ ଠାକୁରଙ୍କୁ ଟିକେ ଡାକିଦିଅ ଆମ ପାଇଁ ଆମ୍ବ ପାରିଦେବା ପାଇଁ। ଦେଖିଲ, ଭକ୍ତର ଭାବରେ ଭଗବାନ ବନ୍ଧନ ହୁଅନ୍ତି। ଭକ୍ତର ଭାବ ପାଇଁ, ଏଇ ଟିକକ ଭାବ ପାଇଁ ଯେତେବେଳେ ମୋ ଠାକୁରଙ୍କୁ ତୁମେ ବିଦ୍ରୂପ ଭାଷା କହିଛ, ମୋ ଅନ୍ତର୍ଯାମୀ ନାରାୟଣ କରମଳା ଠାରୁ ହଠାତ୍ ତୁମମାନଙ୍କର ଏଇ ଭାବ ଟିକକ ପାଇଁ ତୁମେ ତାଙ୍କୁ ପରୀକ୍ଷା କରୁଥିଲ। ସିଏ ଆଜି କରମଳା ଠାରୁ ରତ୍ନ ବେଦୀ ଛାଡି ଆମ ସମସ୍ତଙ୍କ ପାଖକୁ ଚାଲି ଆସିଛନ୍ତି। ସେଇ ଆଉ କେହି ନୁହଁ। ନିର୍ମଳା ଯେତେବେଳେ କହିଲେ, ସେଠି କାନ୍ଦିଛି ଏବଂ ଠାକୁରଙ୍କୁ ସେଇଠାରେ ମନରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛି। ଛାତ୍ରୀମାନେ କହିଛନ୍ତି, ନିର୍ମଳା, ତମ ଠାକୁରଙ୍କ ପାଖକୁ ଆମକୁ ଟିକେ ନେଇଯିବୁ, ଯେତେବେଳେ ଖରା ଛୁଟି ହବ ଆମକୁ ଟିକେ ନେଇଯିବୁ। ନିର୍ମଳା କହିଛି, ହଉ, ସେ ସମୟ ଆସୁ, ମୁଁ ତୁମମାନଙ୍କୁ ନେଇଯିବି। ଖରା ଛୁଟି ପଡ଼ିଛି, ଗୋକୁଳାନନ୍ଦ କାନୁନଗୋ, ତାଙ୍କ ଝିଅ ନିର୍ମଳା ଏବଂ ସେ କଲେଜରେ ପଢୁଥିବା କିଛି ଛାତ୍ରୀମାନେ ଆସିଛନ୍ତି କରମଳାକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ସେଇ ସମୟରେ ଯୋଉ ସମାଧି ମନ୍ଦିର ଆପଣମାନେ ଦେଖୁଛନ୍ତି, ସେଇ ସମାଧି ମନ୍ଦିର ସେଇଟା ସେତେବେଳେ ବୈଠକ ଘର ଥାଏ। ଠାକୁର ସେଇଠି ବସିଛନ୍ତି, ଭକ୍ତମାନେ ତାଙ୍କ ଚାରିପଟେ ପରିବେଷ୍ଟିତ ହେଇଛନ୍ତି। ଯେତେବେଳେ ନିର୍ମଳା ଏବଂ ତା ସାଙ୍ଗସାଥୀମାନେ ଆସି ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି, ଠାକୁର ହଠାତ୍ କହୁଛନ୍ତି, ନିର୍ମଳା, ସେଦିନ ଆମ୍ବ ପାଇଲ ତ ଅମୁକ ଦିନ ଅମୁକ ସମୟରେ ଯୋଉ ବୃଦ୍ଧ ମଉସା ତୁମକୁ ଆମ୍ବ ଦେଇଥିଲା, ତା ତ ପଇସା ତୁମେ ଦେଲ ନାହିଁ। ଏ ସାଙ୍ଗସାଥୀ ମାନେ ଶୁଣି ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ଆମକୁ ଅମୁକ ଦିନ ଅମୁକ ସମୟରେ ସେ ବୃଦ୍ଧ ମଉସା ଆମ୍ବ ଦେଇଥିଲେ, ଇଏ କିପରି ଜାଣିଲେ? ସମସ୍ତେ ଠାକୁରଙ୍କୁ ଚାହୁଁଥାନ୍ତି। ଠାକୁର ହସି କହୁଛନ୍ତି, ପିଲାମାନେ, ଆମ୍ବ ଖାଇଛ ତ ମନ ଭରି ପରି। ଆଉ କେହି ପାଟିରୁ ଉତ୍ତର କିଛି ଦେଇନାହାନ୍ତି। ସମସ୍ତେ ଠାକୁରଙ୍କ ପାଦ ତଳେ ପଡିଯାଇଛନ୍ତି। ସେଠାରେ ପରିବେଷ୍ଟିତ ହେଇଥିବା ସବୁ ଭକ୍ତ ଏବଂ ସନ୍ନ୍ୟାସମାନେ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେପରି ଭକ୍ତ ବନ୍ଧୁ ମହାନ୍ତିଙ୍କ ପାଇଁ ପେଜନଳା ଠାରେ ଭୋଗ ଥାଳି ଯାଚିଥିଲେ, ଠିକ ସେଇ ପ୍ରକାର ଠାକୁର ଅଭିରାମ ପରମହଂସ ଦେବଙ୍କୁ କଟକ ଶୈଳବାଳା ମହାବିଦ୍ୟାଳୟ ହଷ୍ଟେଲ ଠାରେ ରହୁଥିବା ଛାତ୍ରୀମାନେ ଭକ୍ତ ନିର୍ମଳାକୁ ପରୀକ୍ଷା କରିଥିଲେ। ତୁ ତ ଠାକୁରଙ୍କୁ ଧ୍ୟାନ, ତପସ୍ୟା, ଭଜନ, କୀର୍ତ୍ତନ ସବୁ କରୁଛୁ, ଭକ୍ତି ଭାବ କରୁଛୁ, ଆଉ ତୋ ଠାକୁରଙ୍କୁ ଟିକେ ଡାକି ଦଉନୁ ଆମ୍ବ ପାରିଦେବା ପାଇଁ। ସତରେ ସେଇ ମୁହୂର୍ତ୍ତକ ସମୟରେ ଅନ୍ତର୍ଯାମୀ ନାରାୟଣ କରମଳା ଠାରୁ ଯାଇ କଟକ ଶୈଳବାଳା ମହାବିଦ୍ୟାଳୟ ସେଇ ହଷ୍ଟେଲ ଠାରେ ନିର୍ମଳା ଏବଂ ତା ସାଙ୍ଗସାଥୀମାନଙ୍କୁ ଆମ୍ବ ଦେଇଛନ୍ତି। ଆମ୍ବ ଯାଚି ଯେତେବେଳେ ଛାତ୍ରୀମାନେ ଆମ୍ବ ନେଇ ଯେଝା ରୁମକୁ ଯାଇଛନ୍ତି, ଫେରି ଆସି ଦେଖନ୍ତି ନାହାନ୍ତି ସେ ବୃଦ୍ଧ, ସେ ଅନ୍ତର୍ଯାମୀ ନାରାୟଣ ଯୋଉ ଛଦ୍ମ ବେଶରେ ଯାଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯିଏ ଯେଉଁ ଭାବରେ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଉ ଦର୍ଶନ, ଆଉ ସେଇ ଭାବେ ଧରୁ ରୂପ ମନୋରଥ କରୁ ପୂରଣ। ଭଗବାନଙ୍କୁ ଯିଏ ଯେତେବେଳେ ଯେଉଁ ଭାବରେ ଡାକିଛି, ଭକ୍ତର ଭାବରେ ଭଗବାନ ପ୍ରତି ଯୁଗେ ପ୍ରତି ଜନ୍ମରେ ବନ୍ଧନ ହୁଅନ୍ତି। ଏହି ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ସମ୍ବନ୍ଧ। ଇଏ ହେଉଛି ସେବ୍ୟ ସେବକ ଭାବ। ଇଏ ହେଉଛି ଭକ୍ତ ଆଉ ଭଗବାନ ଭିତରେ ଥିବା ସମ୍ବନ୍ଧ। ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି। ଭକ୍ତ ବାନ୍ଧି ଧରେ ଭକତି ଡୋରି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ଭିଡିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ତାହା ମତାମତ ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବଟେ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।